Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଦେଖିବେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି ଏବଂ ଆସିବ ବି ମଧ୍ୟ। ଆଜିର କୋଶ୍ଚିନ୍ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କିଛି ରଖିଛୁ ଆପଣମାନଙ୍କ ପାଇଁ। ଦେଖିଦେବେ କେମିତି କୋଶ୍ଚିନ୍ ଆସୁଥିଲା ବା କୋଶ୍ଚିନ୍ ଲେବୁଲର ଦେଖିଦେବେ କେଉଁ ଟାଇପ୍ର ଆସୁଥିଲା। ଏଥର ବି ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ଆଜିର କୋଶ୍ଚିନ୍ ଯେ କି ଆମର ପୁରା ଆପଣ ଲେଖିକି ରଖିଦିଅନ୍ତୁ, 100% ସିଓର ସର୍ଟ କୋଶ୍ଚିନ୍ ଗୁଡ଼ାକ, ପୁରା ବଛା ବଛା କୋଶ୍ଚିନ୍ ଓଡ଼ିଶା ଉପରେ ଆମେ ନେଇକି ଆସିଛୁ, ଯେ କି ଆମର ଫାୟାରମ୍ୟାନ୍ ଏକ୍ଜାମ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFଟିକୁ ପାଇପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି? ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟି ଦେଖିବା। ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ କହିବି, ସେ ସବୁ ଆପଣ ନୋଟ୍ କରିକି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ 1 ନମ୍ବର କ'ଣ କହିଲା ନା, which is the second largest river of Odisha? First ତ ଲାର୍ଜେଷ୍ଟ ସବୁ ଜାଣିଛନ୍ତି, ମହାନଦୀ। ମହାନଦୀ ହେଉଛି first largest river of Odisha. କିନ୍ତୁ ଏଠି ଆମକୁ ପଚାରିଲା କି ସେକେଣ୍ଡ ଲାର୍ଜେଷ୍ଟ ରିଭର କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ସି, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ହେଉଛି ଆମର second largest river of Odisha. ବୁଝିପାରିଲେ? ଏଇ ଯେଉଁ ବ୍ରାହ୍ମଣୀ ନଦୀ ଉପରେ ଯଦି ପଚାରିଦେବ କେଉଁ ଡ୍ୟାମ୍ ଅବସ୍ଥିତ, କ'ଣ କହିବେ? ବ୍ରାହ୍ମଣୀ ନଦୀ ଉପରେ ଯେ କି ଆମର ରେଙ୍ଗାଲି ଡ୍ୟାମ୍। ନୋଟ୍ କରନ୍ତୁ, ରେଙ୍ଗାଲି ଡ୍ୟାମ୍ଟା ଯେ କି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ଏବଂ ଏଇ ରେଙ୍ଗାଲି ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଯଦି ପଚାରିବ, କ'ଣ କହିବେ ନା ଓଡ଼ିଶାର ଯେ କି ଅନୁଗୁଳ ଡିଷ୍ଟ୍ରିକ୍ଟ। ମନେ ରହିଲା? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ଏବଂ ଆଉ କିଛି ରହିଲା କ'ଣ ନା ଆମର ଏ ଯେଉଁ ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କରିଛି। ଠିକ୍ ଅଛି? କୋଶ୍ଚିନ୍ଟି ପଚାରିଦେବ, ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି? ଦେଖନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଭାବିନିଅନ୍ତୁ ଏଇଟା ଓଡ଼ିଶା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ବ୍ରାହ୍ମଣୀ ନଦୀଟା ଏଣ୍ଟର କରିଛି? ଆପଣ କହିବେ କେଉଁ ନଦୀ ନା ବ୍ରାହ୍ମଣୀ ନଦୀଟା ଯାଇକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କରିଛି। ମନେ ରହିଲା? ତାପରେ ଦେଖନ୍ତୁ, ଇଏ ଯେଉଁ ବ୍ରାହ୍ମଣୀ ନଦୀ ଆମର ଆଇଛି ଓଡ଼ିଶା ଭିତରୁ କ'ଣ ଦେଖନ୍ତୁ, ଏଇଟା ହେଲା ଶଙ୍ଖ ନଦୀ, ଏଇଟା ହେଲା କୋଏଲ ନଦୀ। ଏଇ ଦୁଇ ଜଣଙ୍କର ମିଶ୍ରଣରୁ କ'ଣ ସୃଷ୍ଟି ହେଲା ନା ବ୍ରାହ୍ମଣୀ ନଦୀ, ଯେ କି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି। ଠିକ୍ ଅଛି? ଆଙ୍କର ମିଳନ ସ୍ଥଳୀକୁ କ'ଣ କୁହାଯାଏ? ବେଦବ୍ୟାସ। ଠିକ୍ ଅଛି? କେଉଁ ଜାଗାରେ ମିଶିଛନ୍ତି ନା ରାଉରକେଲା। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। ଇଏ ସବୁ ନୋଟ୍ କରିକି ରଖୁଥିବେ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁଟା ବି ଆମର ଗୋଟେ ଭୁଲ ହେଇଯାଉଛି, ଆମେ ତାକୁ ଆପଣଙ୍କୁ କମେଣ୍ଟ ବକ୍ସରେ ପିନ୍ କରିଦେଉଛୁ କମେଣ୍ଟ। ତଥାପି ଆମେ ଚେଷ୍ଟା କରୁଛୁ ଭୁଲ ନ ହେବ ବୋଲି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, Who is the first governor of India after 1947? Question ପଚାରିଲା କି କ'ଣ ନା 1947 ପରେ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ କ'ଣ ଏ, ଲର୍ଡ଼ ମାଉଣ୍ଟ ବାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଯେ କି ଆଫ୍ଟର କ'ଣ ନା ଆଫ୍ଟର 1947 ପରେ ଯେ କି ପ୍ରଥମ ଗଭର୍ଣ୍ଣର ଥିଲେ। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, The longest dam Hirakud on Mahanadi river in located in which district of Odisha? ଯେ କି ଏଟା ଆମର ଓଡ଼ିଶା ପୋଲିସ 2023, ଠିକ୍ ଅଛି, 2023, ଯେ କି ଆମର କ'ଣ ନା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କ'ଣ ପଚାରିଲା ନା ଆମର ଯେଉଁ ଆପଣ ମାନେ ଜାଣିଥିବେ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା ମହାନଦୀରେ ଅବସ୍ଥିତ। ଗୋଟିଏ କୋଶ୍ଚିନ୍ ବାହାରିଗଲା। କୋଶ୍ଚିନ୍ଟି ପଚାରିଦେବ, ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍ ଆମର ମହାନଦୀରେ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ମହାନଦୀରେ ଅବସ୍ଥିତ ଏବଂ ହୀରାକୁଦ ଡ୍ୟାମ୍ଟା ଆମର ହେଉଛି କ'ଣ ନା ସବୁଠାରୁ ବଡ଼ ଡ୍ୟାମ୍। କେତେ କିଲୋମିଟର ନା 25.8 କିଲୋମିଟର ହେଉଛି ହୀରାକୁଦ ଡ୍ୟାମ୍। ଠିକ୍ ଅଛି? ଯେ କି ହୀରାକୁଦ ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ବି, ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେ କି ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4। କୋଶ୍ଚିନ୍ଟି କ'ଣ କହୁଛି ନା Bhitarkanika National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ଭିତରକନିକା ଯଦି ପଚାରିଦେବ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା, କ'ଣ କହିବେ ନା ଭିତରକନିକାଟା ଯେ କି 1998, 1998ରେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା। ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା କେବେ ପାଇଥିଲା ଭିତରକନିକା? ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା କେବେ ପାଇଥିଲା? 1975। ମନେ ରହିଲା? ତାପରେ ଭିତରକନିକା କେବେ ରାମସର ସାଇଟ୍କୁ ଯାଇଥିଲା ନା 2002। ଏବଂ ଟୋଟାଲ ରାମସର ସାଇଟ୍ କେତୋଟି ଅଛି ନା ଛଅଟି ରାମସର ସାଇଟ୍ ଓଡ଼ିଶାରେ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 5. Similipal National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅବସ୍ଥିତ? ଇଏ ଯେଉଁ ଦେଖନ୍ତୁ, ଏ ଯେଉଁ ଭିତରକନିକା, ଶିମିଳିପାଳ କହିଲି, ଏ କୋଶ୍ଚିନ୍ଟା ମୁଁ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ବାସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବୋଲି ବାସ୍ ଆପଣମାନଙ୍କ ପାଇଁ ଆଉ ଥରେ ନେଇଯାଇଛି ବା ତା ରିଲେଟେଡ୍ କୋଶ୍ଚିନ୍ ବି ଆପଣଙ୍କୁ କହୁଛି, ଆପଣ ମନେ ରଖିଥାନ୍ତୁ। କୁହନ୍ତୁ, ଶିମିଳିପାଳଟା ଆମର କେଉଁଠି ଅବସ୍ଥିତ? ଆପଣ କହିବେ ଶିମିଳିପାଳଟା ଯେ କି ଆମର ଅପସନ୍ ଡି, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେ କି ଆମର କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। କ୍ଲିଅର? ଅପସନ୍ ଡି ହେଇଯିବ। ଏବଂ ଶିମିଳିପାଳ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା, କ'ଣ କହିବେ? ଶିମିଳିପାଳ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ନା 1980, 1980ରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। ଏବଂ ଶିମିଳିପାଳ କେବେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା, କ'ଣ କହିବେ ନା 1979। ତାପରେ ପଚାରିବ କି ଶିମିଳିପାଳ କେବେ ଟାଇଗର ରିଜର୍ଭ ଡେଜିଗ୍ନେଟେଡ୍ କରାଯାଇଥିଲା ନା 1956। ତାପରେ ଶିମିଳିପାଳକୁ କେବେ ବାୟୋସ୍ଫିୟର ରିଜର୍ଭ ବୋଲି ଘୋଷଣା କରାଗଲା? ଜୀବମଣ୍ଡଳ 1994ରେ ଜୀବମଣ୍ଡଳ ବୋଲି ଶିମିଳିପାଳକୁ ଘୋଷଣା କରାଗଲା। ଗୋଟିଏ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କେତେ ବାହାରୁଛି ଦେଖିପାରୁଛନ୍ତି? ଏସବୁ ଆପଣ ନୋଟ୍ କରିକି ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଦେଖିବେ, କେବଳ ଓଡ଼ିଶାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଦେଖିବେ, ଆଜି ଯେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ ହେଉଛି, ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବ। ବୁଝୁଛନ୍ତି ତ? ସେଥିପାଇଁ ଆମେ ଆକୁ କହିବା ଭୟଙ୍କର କୋଶ୍ଚିନ୍। ଠିକ୍ ଅଛି? ଭୟଙ୍କର କୋଶ୍ଚିନ୍ ଗୁଡ଼ାକ ଇଏ, ଆକୁ ମନେ କରିକି ରଖନ୍ତୁ ଆପଣ। ଠିକ୍ ଅଛି? Which is the following state do not touch the boundary of Odisha? କ'ଣ କହିଲା ନା ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଗୋଟିଏ କ'ଣ ନା ଓଡ଼ିଶା ସାଙ୍ଗରେ ଯାଇକି ତାର ବାଉଣ୍ଡ୍ରିଟା ସେୟାର ହୋଇନାହିଁ? କ'ଣ କହିବେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 6ର? ଆପଣ କହିବେ ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯେ କି ଓଡ଼ିଶାର ବାଉଣ୍ଡ୍ରି ସାଙ୍ଗରେ ଟଚ୍ କରିନାହିଁ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଯଦି ପଚାରିଥାନ୍ତା କେଉଁ ବାଉଣ୍ଡ୍ରି ଓଡ଼ିଶା ସାଙ୍ଗରେ ଟଚ୍ କରିଛି, କ'ଣ କହିଥାନ୍ତେ? ଆନ୍ଧ୍ରପ୍ରଦେଶ ଓଡ଼ିଶା ସାଙ୍ଗରେ ଟଚ୍ କରୁଛି। ଆନ୍ଧ୍ରପ୍ରଦେଶ ଯେ କି ଓଡ଼ିଶାର କେଉଁଠି ଅବସ୍ଥିତ ନା ଓଡ଼ିଶାର ଯେ କି ସାଉଥରେ, ଓଡ଼ିଶାର ସାଉଥରେ ଯେ କି ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଏବଂ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ପାଞ୍ଚଟା ଡିଷ୍ଟ୍ରିକ୍ଟ, ଓଡ଼ିଶାର ପାଞ୍ଚଟା ଡିଷ୍ଟ୍ରିକ୍ଟ ତା ବର୍ଡ଼ରଟାକୁ ଆନ୍ଧ୍ରପ୍ରଦେଶ ସହିତ କ'ଣ ସେୟାର କରୁଛି। ତାପରେ ଛତିଶଗଡ଼, ଓଡ଼ିଶାର କେତୋଟି ଜିଲ୍ଲା, ଠିକ୍ ଅଛି, ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ତା ବର୍ଡ଼ରଟାକୁ ସେୟାର କରୁଛି, କ'ଣ କହିବେ? ଛତିଶଗଡ଼ କଥା ପଚାରିଲା ମାନେ ଆପଣ କହିବେ ଆଠଟା। ଏବଂ ଛତିଶଗଡ଼ ଆମର ୱେଷ୍ଟରେ ଅବସ୍ଥିତ, ୱେଷ୍ଟରେ ଛତିଶଗଡ଼ ଅବସ୍ଥିତ। ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ସହିତ କେତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ସେୟାର କରୁଛି? ଆପଣ କହିବେ ଝାଡ଼ଖଣ୍ଡ, ଆମର ଝାଡ଼ଖଣ୍ଡ ସହିତ ଯେ କି ତିନୋଟି ଡିଷ୍ଟ୍ରିକ୍ଟ। ତା ସାଙ୍ଗକୁ ଝାଡ଼ଖଣ୍ଡ ଯେ କି ଆମର ଓଡ଼ିଶାର ନର୍ଥରେ ଅବସ୍ଥିତ। ବୁଝିପାରିଲେ? ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥରେ କ'ଣ କ'ଣ ଅବସ୍ଥିତ ମୁଁ ଆପଣଙ୍କୁ କହିଦେଲି ଅପସନ୍ରେ ଯାହା ଅଛି। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି, which river flow across the Rengali Dam? ଆମର ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ କୁହନ୍ତୁ ବା କେଉଁ ନଦୀ ଦେଇକି ଯାଇଛି? ଆପଣ କହିବେ ଏଠି କରେକ୍ଟ ଆନ୍ସର ଆମର ହେଇଯିବ ଅପସନ୍ ବି, ବ୍ରାହ୍ମଣୀ ନଦୀରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ବୁଝିପାରିଲେ? ତାପରେ ଦେଖନ୍ତୁ, କିଛି ଏଠି ଏକ୍ସଟ୍ରା ପଏଣ୍ଟ ଆପଣଙ୍କୁ କହି ରଖୁଛି, ଏଇ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ ପଏଣ୍ଟ ଗୁଡ଼ାକ ରହିବ ଆପଣମାନଙ୍କ ପାଇଁ ଆଜି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିବ ଫାଷ୍ଟ ଫ୍ରିଡ଼ମ୍ ଫାଇଟର, ପ୍ରଥମ ଫ୍ରିଡ଼ମ୍ ଫାଇଟର କିଏ? ଆପଣ କହିବେ ଜୟରାଜଗୁରୁ। ଜୟରାଜଗୁରୁ, ଜୟରାଜଗୁରୁ ହେଉଛନ୍ତି ପ୍ରଥମ ଫ୍ରିଡ଼ମ୍ ଫାଇଟର। ତାଙ୍କର ଜନ୍ମ କେବେ ହୋଇଥିଲା ନା 1739ରେ ହୋଇଥିଲା। ପର୍ଟିକୁଲାର ଡେଟ୍ କେତେ ନା 1739 ଅକ୍ଟୋବର 29।
ଅକ୍ଟୋବର 29। ମନେ ରହିଲା? ପଚାରିଦେବ, ପ୍ରଥମ ଫ୍ରିଡମ୍ ଫାଇଟର କିଏ ନା ଜୟୀରାଜଗୁରୁ। ଜୟୀରାଜଗୁରୁଙ୍କର ଜନ୍ମ କେବେ ହୋଇଥିଲା ନା 1739 ଅକ୍ଟୋବର 29 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଗଲା। କେଉଁ ଜାଗାରେ ଜନ୍ମ ହୋଇଥିଲା? କେଉଁ ଡିଷ୍ଟ୍ରିକ୍ଟରେ ଜୟୀରାଜଗୁରୁଙ୍କର ଜନ୍ମ ହୋଇଥିଲା? କ'ଣ କହିବେ ନା ପୁରୀ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହୋଇଥିଲା। କାହାର ନା ଜୟୀରାଜଗୁରୁଙ୍କର। ଇଏ ତ ଗଲେ ଆମର କ'ଣ ନା ପ୍ରଥମ ଫ୍ରିଡମ୍ ଫାଇଟର। ତାପରେ ଯଦି ପଚାରିବ ପ୍ରଥମ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର, ପ୍ରଥମ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟରଙ୍କର ନାମ କ'ଣ? ଆପଣ କହିବେ ବାଜି ରାଉତ। ନୋଟ୍ କରନ୍ତୁ, ବାଜି ରାଉତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ବାଜି ରାଉତ ହେଉଛନ୍ତି ଆମର ପ୍ରଥମ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର। ଯଦି ପଚାରିଥାନ୍ତା ଖାଲି ଫ୍ରିଡମ୍ ଫାଇଟର, ଆପଣ କହିଥାନ୍ତେ ଜୟୀ ରାଜଗୁରୁ। କିନ୍ତୁ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର ହେଉଛନ୍ତି ବାଜି ରାଉତ। ବାଜି ରାଉତ ଯିଏକି ଜନ୍ମଗ୍ରହଣ କରିଥିଲେ କେବେ ନା 1926। 1926 କେତେ ତାରିଖ ନା ଅକ୍ଟୋବର 5 ତାରିଖ। ଅକ୍ଟୋବର 5 ତାରିଖ, ବୁଝିପାରିଲେ? ଅକ୍ଟୋବର 5 ତାରିଖ 1926ରେ ଯାଇକି ବାଜି ରାଉତ ଜନ୍ମଗ୍ରହଣ କରିଥିଲେ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, ଆପଣ କହିବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ସେମାନେ ବି ଭିଡ଼ିଓର କିଛି ଫାଇଦା ଉଠାଇ ପାରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8. In which district is Mandira Dam located? Mandira ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ମନ୍ଦିରା ଡ୍ୟାମ୍, ଆପଣ କହିବେ ଅପସନ୍ ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ବୁଝିପାରିଲେ? ବାହାର ସାଉଣ୍ଡ ଆସୁଥିବ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ ଆଜି। ମନ୍ଦିରା ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ ମନ୍ଦିରା ଡ୍ୟାମ୍ ଯେ କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଡ୍ୟାମ୍ ରିଲେଟେଡ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିଛି, କେଉଁ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ ଏବଂ କେଉଁ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଏହାରି ଉପରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଆପଣ ଏହାର ଲିଙ୍କ୍ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ପାଇପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9. In which district is Ansupa Lake located? Ansupa ଲେକ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଅଂଶୁପା ଲେକ୍, ଅପସନ୍ ସି, କଟକ। କଟକରେ ଯାଇକି ଆମର ଅଂଶୁପା ଲେକ୍ଟା ଅବସ୍ଥିତ। ବୁଝିପାରିଲେ? କଟକ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ମନେ ରଖନ୍ତୁ। ଆପଣଙ୍କୁ ଯଦି ପଚାରିବ ଆମର ଖଣ୍ଡଗିରି, ଉଦୟଗିରି ଆପଣମାନେ ଜାଣିଥିବେ। ଗୋଟିଏ ହେଲା ଖଣ୍ଡଗିରି, ଆଉ ଗୋଟିଏ ହେଲା ଉଦୟଗିରି। ଫାଷ୍ଟ କୋଶ୍ଚିନ୍ ଆସିବ, ଖଣ୍ଡଗିରି ଉଦୟଗିରି କେଉଁଠି ଅବସ୍ଥିତ? ଆପଣ କ'ଣ କହିବେ? ଖଣ୍ଡଗିରି ଉଦୟଗିରି ଗୁମ୍ଫା କେଉଁଠି ଅବସ୍ଥିତ? ଆପଣ କହିବେ ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ଭୁବନେଶ୍ୱର ଠିକ୍ ଅଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମେ ଆମେ ଜାଣି ରଖିବା କ'ଣ, ଏକ୍ଜାମରେ ଭାବି ନିଅନ୍ତୁ ଆପଣଙ୍କୁ କୋଶ୍ଚିନ୍ ପଚାରିଦେଲା, ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଖଣ୍ଡଗିରି ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଆପଣ କ'ଣ କହିବେ? ଖଣ୍ଡଗିରି ଉଦୟଗିରି କେତୋଟି ନା ଆପଣ କହିବେ 33ଟି ଗୁମ୍ଫା। ଖଣ୍ଡଗିରି ଉଦୟଗିରିରେ ମିଶିକି 33ଟି ଗୁମ୍ଫା ଅଛି। କିନ୍ତୁ ଯଦି ପଚାରିଦେଲା ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି, ଆପଣ କ'ଣ କହିବେ? ଖଣ୍ଡଗିରିରେ ଯେ କି ଆମର 15ଟି ଗୁମ୍ଫା ଅଛି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅଛି ନା ଉଦୟଗିରିରେ 18ଟି ଗୁମ୍ଫା ଅଛି। ଉଦୟଗିରିରେ 18ଟି ଗୁମ୍ଫା ଅଛି, ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି। ଟୋଟାଲ ଆମର ଖଣ୍ଡଗିରି ଉଦୟଗିରି କଥା ଯଦି ପଚାରେ, ଆପଣ କହିବେ 33ଟି ଗୁମ୍ଫା ଅଛି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା which village is famous for Pattachitra? Pattachitra ପାଇଁକି ଆମର କେଉଁ ଭିଲେଜଟା ପ୍ରସିଦ୍ଧ? କେଉଁ ଭିଲେଜ କୁହନ୍ତୁ? ଆପଣ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ରଘୁରାଜପୁର। ରଘୁରାଜପୁର ଯାଇକି ଆମର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ଏବଂ ଯଦି ପଚାରିଦେବ ପଟ୍ଟଚିତ୍ର ପାଇଁକି କେଉଁ ଡିଷ୍ଟ୍ରିକ୍ଟ ପ୍ରସିଦ୍ଧ, କ'ଣ କହିବେ ନା ଡିଷ୍ଟ୍ରିକ୍ଟ ଯାଇକି ଆମର ହେଇଯିବ ପୁରୀ ଡିଷ୍ଟ୍ରିକ୍ଟ। ରଘୁରାଜପୁରଟା ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ରଘୁରାଜପୁରଟା ଯାଇକି ଆମର ପଟ୍ଟଚିତ୍ର ପେଣ୍ଟିଂ ପାଇଁକି ପ୍ରସିଦ୍ଧ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 11. In which year India won cricket first World Cup one day match? କେଉଁ ବର୍ଷ ଭାରତ ଯେ କି କ'ଣ ହେଇଥିଲା ନା ଓନ୍ କରିଥିଲା, ଜିତିଥିଲା କ୍ରିକେଟ ପ୍ରଥମ ଥର ପାଇଁ ୱାର୍ଲଡ କପ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଯେ କି ୱାର୍ଲଡ କପ୍ ଜିତିଥିଲା କ'ଣ ନା ୱାନ୍ ଡେ ମ୍ୟାଚ୍।
କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Question number 11, option B, 1983। 1983ରେ ଯେ କି ପ୍ରଥମ ଥର ପାଇଁକି ଭାରତ କ୍ରିକେଟରେ କ'ଣ ନା ଆମର ୱାର୍ଲଡ କପ୍ ଜିତିଥିଲା ୱାନ୍ ଡେ ମ୍ୟାଚ୍ରେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟା ଏଠି କହିଲା କି Thomas Cup related to which game? ଆମର ଯେଉଁ ଥୋମାସ୍ କପ୍ଟା ରହିଲା, କେଉଁ ଗେମ୍ ସହିତ ସେ ରିଲେଟେଡ୍ ଅଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, କେଉଁ କପ୍ କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛି? ଆପଣ ଆମକୁ ଏଇଠି ଗୋଟେ କମେଣ୍ଟ କରିକି କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଲେଖିକି ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫିଟା ଆମର କେଉଁ ଖେଳ ପାଇଁକି ଦିଆଯାଏ? ସନ୍ତୋଷ ଟ୍ରଫି ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍ ରହିଲା, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ତାପରେ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ ଥିଲା କି ଥୋମାସ୍ କପ୍, ଥୋମାସ୍ କପ୍ଟା କେଉଁ ଖେଳ ସହିତ ଯେ କି ରିଲେଟେଡ୍? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଏଇଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ପାଇଁକି ଯାଇକି ଥୋମାସ୍ କପ୍ଟା ରିଲେଟେଡ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, What is the border name of India Afghanistan? India ଏବଂ ଭାରତ ଏବଂ ଆଫଗାନିସ୍ତାନର ବର୍ଡର ନାମଟାକୁ ଆମେ କ'ଣ କହିବା? ନା option A, Durand line. Option A ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଏବଂ ଭାରତ ପାକିସ୍ତାନ ବର୍ଡର ଲାଇନଟାକୁ କ'ଣ କହିବା ଆମେ? ଭାରତ ଏବଂ ପାକିସ୍ତାନ ବର୍ଡର ଲାଇନକୁ ରେଡ୍ କ୍ଲିଫ୍ ଲାଇନ୍। ତାପରକୁ ଆମର ଚାଇନା, ଭାରତ ଏବଂ ଚାଇନା ଲାଇନଟାକୁ କ'ଣ କହିବା ବର୍ଡର ଲାଇନ୍? ନା ମ୍ୟାକମୋହନ ଲାଇନ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14। Question number 14 ଦେଖନ୍ତୁ, ଏଠି କ'ଣ ପଚାରିଲା ନା who is the second Prime Minister of India? First Prime Minister ତ ସମସ୍ତେ ଜାଣିଥିବେ, କିନ୍ତୁ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର କିଏ ଥିଲେ କୁହନ୍ତୁ? ଆପଣ କହିବେ ଅପସନ୍ ଏ, ଶ୍ରୀ ଗୁଲଜାରିଲାଲ ନନ୍ଦ। ଠିକ୍ ଅଛି, ଶ୍ରୀ ଗୁଲଜାରିଲାଲ ନନ୍ଦ ଯେ କି ଆମର କ'ଣ ଥିଲେ ନା ଆମର ଭାରତର ଯେ କି ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Who is Indian's first Vice President? ଭାରତର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେବ? Option D, Sarvepalli Radhakrishna. Sarvepalli Radhakrishna ଯେ କି ଭାରତର କ'ଣ ଥିଲେ ନା ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ବୁଝିପାରୁଛନ୍ତି ତ? ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି ପଚାରିଲା, How many district have Odisha border? ଏଇଟା ଯଦି ଆପଣ କହିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି ଆପଣମାନଙ୍କ ପାଇଁ। କ'ଣ ନା ହାଉ ମେନି ଡିଷ୍ଟ୍ରିକ୍ଟ, ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଯେ କି କ'ଣ ନା ଓଡ଼ିଶା ବର୍ଡର ପାଖରେ ଅଛି କୁହନ୍ତୁ? ଆପଣ ଦେଖନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କ ପାଇଁ ହୋମୱାର୍କ ରଖିଛି। ଠିକ୍ ଅଛି, ଆପଣ ଏଇଟାକୁ କମେଣ୍ଟ କରନ୍ତୁ। 16 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ, ନ ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଭିଡ଼ିଓଟି ଦେଖିଥିବେ ପୂର୍ବ ଭିଡ଼ିଓ, ଆପଣ କହିବେ। ଯଦି ବି ନ ଜାଣିଛନ୍ତି, ଗୋଟେ ଟ୍ରାଏ କରନ୍ତୁ, ଦେଖିବା କ'ଣ ଆପଣଙ୍କର ଆନ୍ସର୍ ଆସୁଛି। ନହେଲେ ଆମେ ଏହାର କରେକ୍ଟ ଆନ୍ସର୍ଟି ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17। Question number ତ 17 ଦେଖିବା ସାଙ୍ଗମାନେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମର ଯେ କି ଚ୍ୟାନେଲରେ ଗ୍ରାମାର କ୍ଲାସ୍ ବି ମଧ୍ୟ ହେଉଛି। ଆମର ଗୋଟେ ମିଷ୍ଟେକ୍ ଯୋଗୁଁ ଗୋଟେ ଭିଡ଼ିଓଟି ପଡ଼ିଥିଲା, ଯେ କି ସେଇଟା ଏଡ଼ିଟିଂରେ କିଛି ଆମର ହେଇନଥିଲା, ବାସ୍ ଅପଲୋଡ଼ ହେଇଯାଇଥିଲା। ତା ଦେହରେ କିଛି ଭୁଲ ବି କୋଶ୍ଚିନ୍ ଥିଲା, ଆପଣମାନେ ବି କମେଣ୍ଟ କରିଥିଲେ ସେ ଭୁଲ ଅଛି କୋଶ୍ଚିନ୍, ସେ ଭିଡ଼ିଓଟାକୁ ଆମେ ଅନଲିଷ୍ଟେଡ଼ କରିଦେଇଛୁ। ତ ଆପଣ ଗ୍ରାମାର ଉପରେ ବି ଟେନସନ୍ ନିଅନ୍ତୁନି। ଯେଉଁ ବି ଗ୍ରାମାର ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ପୁରା ଏବେ ଚେକିଂ କରିକି ପ୍ରୋଭାଇଡ଼ କରାଯାଉଛି, କିଛି ବି ତା ଦେହରେ ଭୁଲ ରହିବନି ଆଉ। ବୁଝୁଛନ୍ତି? କିଛି ବି ତା ଦେହରେ ଆଉ ଆପଣ ଭୁଲ ଦେଖିବାକୁ ପାଇବେନି, ପୁରା ପରଫେକ୍ଟ ଆନ୍ସର୍ ହିଁ ଆପଣ ପାଇବେ। ଆମର ଟିକେ ସେତେବେଳେ ମିଷ୍ଟେକ୍ ଯୋଗୁଁ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେଇଥିଲୁ, ସେଥିପାଇଁ ବହୁତ ବହୁତ ସରି ଆମେ ବା ଦୁଃଖିତ। ଆଉ ସେମିତି ଆମ ଦ୍ୱାରା ସେ ଭୁଲଟା ଆଉ ହେବନି। କିନ୍ତୁ ଆମେ ବର୍ତ୍ତମାନ ଟାଇମ୍ରେ ସକାଳ ସମୟରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଗ୍ରାମାର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। କେତେ ସମୟ ନା 9ଟା, ସକାଳ 9ଟା ସମୟରେ ଆପଣ ଗୋଟିଏ ଗ୍ରାମାର କ୍ଲାସ୍ ପାଇପାରିବେ। ତାପରକୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା ସମୟରେ ଆପଣ ଗୋଟେ ଗ୍ରାମାର କ୍ଲାସ୍ ପାଇପାରିବେ ଏବଂ ରାତି 9ଟା, ରାତ୍ରି 9ଟା ସମୟରେ ଆପଣ ଆମର ଜିକେ କ୍ଲାସ୍ଟିକୁ କରିପାରିବେ। ଠିକ୍ ଅଛି, ଆମର ଯେ କି ଦୁଇଟି ଗ୍ରାମାର କ୍ଲାସ୍ ଏବଂ ଜିକେ କ୍ଲାସ୍ ଚାଲିଛି। ଜିକେ କ୍ଲାସ୍ ଆମେ ଗୋଟିଏ ଏଥିପାଇଁ କି କରୁଛୁ, କାହିଁକିନା ଜିକେ ତ ଆମେ ବହୁତ ସାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ, ଆପଣ ତା ଦେହରୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କିନ୍ତୁ ଗ୍ରାମାର କ୍ଲାସ୍ ଆମର ହେଇନାହିଁ, ସେଥିପାଇଁକି ଆମେ ପର୍ ଡେ ଦୁଇଟି ଗ୍ରାମାର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ଗ୍ରାମାର ବି କ୍ଲାସ୍ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ବର୍ତ୍ତମାନ ଟାଇମ୍ରେ ଆମର ଯେ କି ଶୁଦ୍ଧ ଶବ୍ଦ ବାଛିବା ପାଇଁ ଚାଲିଛି। ଆମେ ପ୍ରତ୍ୟେକ ଦିନ ଯାଇକି ବହୁତ ବ୍ୟବହାର କରୁଛୁ କଥା, ଶିକ୍ଷକ, ଶିକ୍ଷୟିତ୍ରୀ, ଠିକ୍ ଅଛି, ମାନନୀୟ ସେମିତି ବ୍ୟବହାର କରୁଛୁ। କହିବା ଏବଂ କ'ଣ ଲେଖିବା, କହିବା ଏବଂ ଲେଖିବା ଭିତରେ ବହୁତ ଫରକ। ହର୍ଷେଇକାର ଦୀର୍ଘଇକାର ହେଲେ ଆମର ମାର୍କ କଟିଯିବ, ମାଇନସ୍ ମାର୍କ ହେଇଯିବ। ସେଥିପାଇଁ କି ଆମର ଶୁଦ୍ଧ ଶବ୍ଦଟି ଅଶୁଦ୍ଧ ଶବ୍ଦରୁ ଶୁଦ୍ଧ ଶବ୍ଦ ବାହାର କରିବା ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେ କ୍ଲାସ୍ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। କ୍ୱେଶ୍ଚିନ୍ ନମ୍ବର 17 ଏଠି ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି, "Which one of the following is largest planet in solar system?" ଯେ କି କ୍ୱେଶ୍ଚିନ୍ଟି ଆମର OSF 2013ରେ କ୍ୱେଶ୍ଚିନ୍ଟି ଆସିଥିଲା ଆମର, ଯେ କି କ'ଣ ପଚାରିଲା ନା ସୋଲାର ସିଷ୍ଟମରେ, ଆମର ଯେଉଁ ସୋଲାର ସିଷ୍ଟମରେ ଯେ କି ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟଟା କେଉଁଟା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ଜୁପିଟର ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା, "Which river is called Ganga of Odisha?" କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ବୈତରଣୀ। ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଜମା ମହାନଦୀ ମାରିବେନି। ମହାନଦୀକୁ କୁହାଯାଏ ଓଡ଼ିଶାର ସରୋ, ଓଡ଼ିଶାର ଦୁଃଖ ବୋଲି ମହାନଦୀକୁ କୁହାଯାଏ। କିନ୍ତୁ ଏଠି ଆମକୁ ପଚାରିଛି କ'ଣ ନା ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଆପଣ କହିବେ ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଠିକ୍ ଅଛି। ବ୍ରାହ୍ମଣୀ ନଦୀଟା ଯାଇକି ଆମର ଓଡ଼ିଶାକୁ ଏଣ୍ଟର କରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି, ଆଉ ଋଷିକୁଲ୍ୟା ନଦୀକୁ ଆମ ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କହିବା। ଠିକ୍ ଅଛି, ଋଷିକୁଲ୍ୟା ନଦୀକୁ ବୁଝିପାରିଲେ? ଦେଖନ୍ତୁ, ଏଠି କିଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ନୋଟ୍ କରିକି ରଖିବେ, ଯେ କି କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ଟି କ'ଣ ଅଛି ନା ଏକ୍ସଟ୍ରା କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କୁ ଆସିବ, ବର୍ତ୍ତମାନ ଟାଇମ୍ରେ ଆମର ଭାରତରେ, ଠିକ୍ ଅଛି, ଭାରତରେ କେତୋଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି? କେତୋଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି? ଆପଣ କହିବେ ଛଅଟି ଲାଙ୍ଗୁଏଜ। ଛଅଟି ଲାଙ୍ଗୁଏଜକୁ ଯାଇକି ଭାରତରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ତାପରେ କୋଶ୍ଚିନ୍ ଆସିବ, କେଉଁ ଲାଙ୍ଗୁଏଜକୁ ସର୍ବପ୍ରଥମେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି? ଆପଣ କହିବେ ତାମିଲ। ଠିକ୍ ଅଛି, ତାମିଲ ଲାଙ୍ଗୁଏଜକୁ ଯାଇକି ସର୍ବପ୍ରଥମେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ଏବଂ କୋଶ୍ଚିନ୍ଟି ଆସିବ, ତାମିଲ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି ନା 2004। 2004ରେ ତାମିଲ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ତାପରେ ଆଉ ଗୋଟେ ପ୍ରକାର କୋଶ୍ଚିନ୍ କ'ଣ ଆସେ ନା କେଉଁ ଲାଙ୍ଗୁଏଜକୁ ସବା ଶେଷରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି, ଯେ କି ତାପରେ ଆଉ କେଉଁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିନି? ସବା ଶେଷରେ କେଉଁ ଲାଙ୍ଗୁଏଜ ଅଛି ନା ଆମର ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜକୁ ଯାଇକି ସବା ଲାଷ୍ଟରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ଓଡ଼ିଆ ଲାଙ୍ଗୁଏଜକୁ ଯେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା, ତା ପରଠାରୁ ଆଜି ଯାଏଁ ଆଉ କୌଣସି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିନି। ଯଦି ଆପଣଙ୍କୁ ପଚାରିବ ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା, ଆପଣ କହିବେ 2014। 2014ରେ ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଛଅଟା ଯେଉଁ ଆମର କ୍ଲାସିକାଲ ଲାଙ୍ଗୁଏଜ ଅଛି, ସେ ଛଅଟା ଆମେ ଜାଣିନେବା। ଆମର ତ ଦୁଇଟା ଗଲା, ତାମିଲ ଏବଂ ଓଡ଼ିଆ। ତାପରେ ରହିବ କ'ଣ? ତାମିଲ ପରେ କାହାକୁ ମିଳିଥିଲା ନା ସାଂସ୍କ୍ରିଟ। ସାଂସ୍କ୍ରିଟ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା ନା 2005ରେ। ତାପରେ ଆଉ ଗୋଟେ କ'ଣ? ତାପରେ କେଉଁ ଲାଙ୍ଗୁଏଜକୁ ମିଳିଲା ସାଂସ୍କ୍ରିଟ ପରେ ନା କ'ଣ କହିବେ ନା କାନାଡ଼ା। କାନାଡ଼ା ଲାଙ୍ଗୁଏଜକୁ ଯାଇକି ଆମର କ'ଣ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା କେବେ ନା 2008। ବୁଝିପାରିଲେ? କାନାଡ଼ାକୁ ଯାଇକି 2008ରେ, ସାଂସ୍କ୍ରିଟକୁ ଯାଇକି 2005ରେ, ତାମିଲକୁ ଯାଇକି 2004ରେ। ତାପରେ ରହିଲା ଆମର ତେଲୁଗୁ। ତେଲୁଗୁ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? ଆପଣ କହିବେ 2008। 2008ରେ ଯାଇକି ଆମର କାନାଡ଼ା ୱିଥ୍ ତେଲୁଗୁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। 8 ପରେ କାହାକୁ ମିଳିଥିଲା? ମାନେ ତେଲୁଗୁ ଲାଙ୍ଗୁଏଜ ପରେ କାହାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? ଆପଣ କହିବେ ମାଲାୟାଲମ। ମାଲାୟାଲମକୁ କେବେ ମିଳିଥିଲା? କେବେ ମିଳିଥିଲା ନା 2013। ମାଲାୟାଲମକୁ 2013ରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। କିନ୍ତୁ ସବା ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କେଉଁଟା ରହୁଛି ନା ପଚାରିକି ଟୋଟାଲ କେତୋଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି, ଆପଣ କହିବେ ଛଅଟି। ଏବଂ ସବା ପ୍ରଥମେ ମନେ ରଖିଥିବେ ତାମିଲ, ଯେ କି 2004ରେ, ଏବଂ ସବା ଶେଷରେ ଯେ କି ଓଡ଼ିଆ, ଯେ କି 2014ରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କହିଲା କି, "Who is writer of Bande Utkal Janani?" ବଢ଼ିଆ କ୍ୱେଶ୍ଚିନ୍ଟି। Who is writer of Bande Utkal Janani? Bande Utkal ଜନନୀର ରାଇଟର ବା ଲେଖକ କିଏ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯେ କି ବନ୍ଦେ ଉତ୍କଳ ଜନନୀଟାକୁ ଲେଖିଥିଲେ। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ ଆସିଲା ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ ନା ଆମର ନ୍ୟାସନାଲ ଆନ୍ଥେମ୍। ନ୍ୟାସନାଲ ଆନ୍ଥେମ୍ କ'ଣ ନା ଜନଗଣ ମନ ଅଧିନାୟକ। ଜନଗଣ ମନ ଯେ କି ଆମର ଲେଖିଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର, ମନେ ରଖିଥିବେ। ତାପରେ ଆଇଲା କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ କୁହନ୍ତୁ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ? ଆପଣ କହିବେ କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଯେ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ମନେ ରହିଲା? ଇମ୍ପୋର୍ଟାଣ୍ଟ ରହୁଛି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ ନା ବନ୍ଦେ ମାତରମ୍ ଲେଖିଥିଲେ। ଏବଂ ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ ନା ଆମର ଜନଗଣମନକୁ ଲେଖିଥିଲେ। ତାହା ସହିତ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଯେ କି ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। କ୍ଲିଅର? ତାପରେ ଆପଣ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ଲେଖିକି, ଆହେ ଦୟାମୟୀ ବିଶ୍ୱ ବିହାରୀ କିଏ ଲେଖିଥିଲେ? ଆହେ ଦୟାମୟୀ ବିଶ୍ୱ ବିହାରୀ କିଏ ଲେଖିଥିଲେ ପ୍ରାର୍ଥନାଟା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କ'ଣ କହିଲା ନା who is the only player won twice player of the କ'ଣ tournament award T20 World Cup? କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ କିଏ? ଆଉ କେହି ନୁହଁ, ଆମ ବିରାଟ କୋହଲି। ବିରାଟ କୋହଲି। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଠି କିଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା ପଏଣ୍ଟ ରଖିଛି, ଆପଣଙ୍କୁ କହି ରଖୁଛି, ଆପଣ ମନେ ରଖିଥାନ୍ତୁ ଯେ କି ଯଦି ଆପଣଙ୍କୁ ପଚାରିବ ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜକୁ କିଏ ଫାଉଣ୍ଡ କରିଥିଲେ? ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ ବା କିଏ ପ୍ରତିଷ୍ଠା କରିଥିଲେ ଯଦି ପଚାରିବ, କ'ଣ କହିବେ? ପ୍ରାର୍ଥନା ସମାଜ ନା ଆତ୍ମା ରାମ ପାଣ୍ଡୁରଙ୍ଗ। ଆତ୍ମା ରାମ, ନୋଟ୍ କରନ୍ତୁ, ଆତ୍ମା ରାମ ପାଣ୍ଡୁରଙ୍ଗ। ଠିକ ଅଛି? ଆତ୍ମାରାମ ପାଣ୍ଡୁରଙ୍ଗ ଯିଏକି ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ। ତାପରେ କୋଶ୍ଚିନ୍ଟି ପଳେଇ ଆସିବ, ପ୍ରାର୍ଥନା ସମାଜ କେବେ ପ୍ରତିଷ୍ଠା କରିଥିଲେ? ନୋଟ୍ କରନ୍ତୁ, 31 ମାର୍ଚ୍ଚ 1867। 31 ମାର୍ଚ୍ଚ 1867ରେ ଯାଇକି ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ କୋଶ୍ଚିନ୍ଟି ଆସେ କ'ଣ ନା କ'ଣ ବ୍ରାହ୍ମ ସମାଜ, ଉତ୍କଳ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ହରନାଥ ଭଟ୍ଟାଚାର୍ଯ୍ୟ ଯିଏକି ଆମର କ'ଣ କରିଥିଲେ ନା ବ୍ରହ୍ମ ସମାଜଟାକୁ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ନା 1869ରେ, 1869ରେ ଯାଇକି ହରନାଥ ଭଟ୍ଟାଚାର୍ଯ୍ୟ ପ୍ରାର୍ଥନା ସମାଜଟାକୁ ପ୍ରତିଷ୍ଠା କରିଥିଲେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି? ଯଦି ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁନି ଆପଣଙ୍କର ଓପିନିଅନ୍ ଦେଇକି ନିଶ୍ଚୟ ଯାଆନ୍ତୁ। ଆମେ ଚେଷ୍ଟା କରିବୁ ଆମର କେଉଁ ଜାଗାରେ ଭୁଲ ରହୁଛି, କ'ଣ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବା ଆମ ଭିଡ଼ିଓକୁ ଦେଖୁନାହାନ୍ତି, ଆମେ ସେଇ ହିସାବରେ ଷ୍ଟଡି କରି ତାଠାରୁ କିଛି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ତ ବହୁତ ଜଲ୍ଦି ଆମେ ନେକ୍ସଟ ଭିଡ଼ିଓଟି ନେଇ ଆସୁଛୁ। ଜୟ ଜଗନ୍ନାଥ।